ଯା। ତତେ କେହି ଯିବୁ କା ସାଙ୍ଗେ? ଏଲୁ ବାବୁଲ ଆସିବ ହରି। ଏଲୁ ଆସିବ ହରି। ଏ ପୁଅ ଯାରେ, ତାକୁ ନେଇକି ଏଠଉ ତଡୁଛୁ। ମୋ ଘର ସାରା ଏଟା କଣ ହେଇଗଲାଣି, ଇଏ ଏଠି ଗଲା ତଡୁଛୁ। ରୋଷେଇ ଥରେ ସରି।
ସବୁବେଳେ 90%ରେ ମୁଣ୍ଡିଆ ମାରିଦଉଛି, କେତେବେଳେ ଗୋଟେ ଆଣ୍ଠୁ ପକେଇକି ମାରୁନି।
ତୁ ପେଟେଇ ପଡିବୁ ରିଙ୍କି ଏଥରକ ଆମର, ତାକୁ ପାଇବ ଠିକ।
ହଁ, 2 ମାସ, 2 ମାସ।
2 ମାସ ପରେ ଆଉଥରେ ଆସିବୁ। ନାଇଁ, ମୁଁ ସନ୍ତୁକୁ ଫୋନ କରିକି କହିବି, ପୁଅ ଛାଡ ନା ଆଉ। ମୁଁ କହିବି ପୁଅ ଆକୁ ରଖ ଏଇଆଡେ। କହିବି ପୁଅ ୟାକୁ ରଖ, ୟାକୁ ଆଉ ଛାଡ ନା, ଇଏ ଆଉ ପ୍ରବଳ ହଇରାଣ କରୁଛି ଆସିକି ମତେ। ହଁ, ସନ୍ତୁକୁ କହିବି ଏଇଆ।
ନାଇଁ, ମୋ ଭାଣିଜୀ ବାହାଘର, ମୁଁ ଆସିବିନି। ଆମ ରଶ୍ମି ବାହାଘର ହବନି ଏବେ? ଆଉ 2 ମାସ ଟିକେ ଅଛି, ମୁଁ ଆସିପାରିବିନି।
ହଉ ଯା ରୁବି। ମମି ଆଉଲା। ଘର ଦ୍ୱାର ଶାନ୍ତି ଲୋ, ଯା ବେଗେ, ଯା ବେଗେ, ସତ ଘରେ ଗହଳି କରିବୁ ଲୋ, ଯା ବେଗେ। କିଏ ସିନା ଶାଶୁ ଘରେ କଷ୍ଟ ପାଇଲେ କାନ୍ଦ ମାଡ଼ିବ, କାହିଁ କାନ୍ଦ ମାଡ଼ିବ? ମତେ ତ ହସ ମାଡୁଛି ଆମ ଝିଅ ଗଲେ। ହଁ ଲୋ ମା, ଯେତିକି ଗହଳି ଘରେ ଓ ମା ନା କଣ କାହିଁକି ମୋ ମା ଜଣା। କଣ କହିଲ ରାମୁନ?
ମାମୁଁ କହିଲା ଆଣିବା ପାଇଁ ତମ ପାଇଁ।
କଣ ଲୋ? କଣ ହି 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 ହି?
କହୁନା।
ତୁ ତ ଚାଲିଆ ଖେଳନା, ତୁ ଖୁଆଇ ପିଆଇ ଦଉନୁ, କିଛି କରୁନୁ, ମତେ ଭଲ ଲାଗୁନି ଏବେ। କିଛି ଗୋଟେ ଖୁଆଇ ପିଆଇ ଦଉନୁ ମତେ।
ସେଟା ଦିଆ ହବନି।
ଦିଏ ଦେଖୁଛ ବୋଉ, କେତେ କହୁଛି ଶୁଣୁଛଟି, କହୁଛି କିଛି ଦିଆ ହବନି।
ରାହୁଲ ବାବାଙ୍କୁ ଫୋନ କରି କହୁଛି। ମୁଁ କହିଦେବିନି କି ବାବା ଆସିଲେ ପୁଣି।
ଆମ ନନା କହିବା ଆଉ ରାମ କହିବା ଭିତରେ ଫରକ ଅଛି ମୂର୍ଖାଣ୍ଡି। ନନା ଥଟ୍ଟାରେ ଚିଡେଇକି କହୁଛନ୍ତି, ସିଏ କଣ ସତରେ କହୁଛନ୍ତି? ନେ। କିଏ ଏମିତି କହିଲେ?
ବନ୍ଦ ବନ୍ଦ।
ସବୁ ବନ୍ଦ, ସବୁ ବନ୍ଦ। ସେ କହୁଛନ୍ତି ତ ଏଇ କଥା ସେ କହୁଛି। ଏତେ ଜଞ୍ଜାଳ ଯେ ମାନେ କଣ କରିବୁ କିଛି ଜାଣି ହଉନି। ଆଜି ଏକାଦଶୀ, ଏକାଦଶୀ ଭାଇଙ୍କ ପାଇଁ ସିଝା ହବ, ଆମ ପାଇଁ ହବ ପଖାଳ ଖାଇବା ପାଇଁ। ଏଠି କୋବି ପତ୍ର ବୋଉ କହିଲେ ଖାଇବେ ବୋଲି, ତାଙ୍କ ପାଇଁ ଭଜା ହବ। କୋବି ପତ୍ର କାଟୁଛି ମୁଁ, କୋବି ପତ୍ରକୁ କଲରା ପତ୍ର ମିକ୍ସ। ଏ ଝିଅ ବାଇଗଣ ପକେଇବୁ ନା ଧୋଇକି ଭଲରେ ଜାଳ ଦେଇକି ପଚେଇ ଦବୁ, ତାପରେ ଶାଗ ପକେଇକି ଘୋଡେଇବୁ, କାହିଁକି ନା କୋବି ଶାଗ ତ ଟିକେ ଟାଣ ଟାଣ ରହିବ, ଟାଣ ସେଟା ରହିବ। ବାଇଗଣକୁ ଦିଥର କରି ପଚେଇ ଦେ, ଲୁଣ ପକେଇଦେ ବାଇଗଣରେ, ପାଚି ଯାଉଛି ଭଲରେ। ହଉଛି କି ସେ ଯୋଉ ଧକ୍କା ହଉନି ବୋଉ, ର ତୋ ସାଙ୍ଗେ କଥା ହଉନି, ଧକ୍କା ହଉଛି, ସିଏ ଭାବୁଛି ଯେ ମୁଁ ଆସ୍ତେ ଧକ୍କା ହେଲି, କିନ୍ତୁ ଯୋଉ ହାତୀ ମାଳ ହେଲା ଭଳିଆ ଲାଗୁଛି ଦିହରେ। ବାଦଲର ଖାଇବା ଆଇଲା। ବାଦୁଲି ଆରି ଆରି ଦେଖୁନୁ, ପେଣ୍ଟ ସାର୍ଟ ସଜଡ଼ା ହଉଛି, ଚଡ଼ି ଗାମୁଛା ଯାଇକି ଛାତ ଉପରେ ଶୁଖା ହେଇଛି। ମୁଁ କଣ ଖାଇକି ମୁଁ ଜନ୍ମ କରିଥିଲି?
ଝିଅ ସେ ଆଇଲା କାଲି, ମଝି ଥାକରେ ଯୋଉ ବହି ଥୁଆ ହେଇଛି, ବହିରେ ଆଳୁ ମାଳି ଯୋଡ଼ି ଥୁଆ ହେଇଥିଲା, ତଳ ଥାକକୁ ଥୋଇଦେଲା, ଯୋଉ ଗନ୍ଥା ପଟା ଥୁଆ ହେଇଛି ସେମିତି ଥୁଆ ହେଇଥିଲା।
ତମକୁ ରୁମରୁ ବାଦଲ କଣ ଫୋପାଡ଼ିବାର।
ଶୁଣୁନ, ନାଇଁ କେତେ ସାଇଜ କରିଛି ସେ ଦେଖୁନ, ତାକୁ ସଜାଡ଼ିକି କରିକି ଥୋଇ ଦେଇଛି, ତା ପ୍ୟାଣ୍ଟ ସାର୍ଟ ତା ବହି ପାଖରେ ସଜଡ଼ା ହେଇକି ଥୁଆ ହେଇଛି।
କଣ ରାଜୁନି କାହିଁ ଏମିତି ହଉଛୁ କିରେ ତୁ?
ଟିକେ ଏପଟ ସେପଟ ହେଇନି, କେତେ ସୁନ୍ଦର।
କି ହବନି, ତମେ ଦେଖୁନ ମୁଁ କଣ ପାଇଁ ଏରାକୁ ପାଟି କରୁଛି। ବାଦଲ ନା ଜାଣିଛୁ, ଦେଖେ ଆଜି ସକାଳେ ଗଲି, ଗଲା ବେଳକୁ ସୋଫା ଉପରେ ପଡିଛି ଟ୍ରାକ୍ ପ୍ୟାଣ୍ଟକୁ ଜ୍ୟାକେଟ ନେଇକି ଗଲି ହେ ଘରକୁ, ଥାକରେ ପ୍ୟାଣ୍ଟ ସାଙ୍ଗରେ ଚଡ଼ି, ଚଡ଼ି ସାଙ୍ଗରେ ଉପର ଗଞ୍ଜି ହେଲା, ମାନେ ସିଏ ମାନେ ଏକାଥରକେ ଖୋଲା ହେଇଛି ହେଲା, ସିଏ ନାହିଁ, ସିଏ ଥୁଆ ହେଇଛି ପ୍ୟାଣ୍ଟ ସାର୍ଟ ତାକରେ ଗଞ୍ଜି ତାକରେ। ମୁଁ ବାଦଲକୁ କହିଲି, ବାଦଲ ଦେଖେ ପ୍ୟାଣ୍ଟ ଜ୍ୟାକେଟ ଆଣିକି ଆଇଲି, କହୁଛୁ ବା ଦିଦି କାହିଁକି ରାଜାକୁ ପାଟି କରୁଛନ୍ତି, ଦେଖେ ଏଇଠି ଦେଖେ ଚଡ଼ି ଗଞ୍ଜି ଭିତର ଗଞ୍ଜି ଚଡ଼ି ପ୍ୟାଣ୍ଟ ଦେଖେ ହେଲା। ସିଏ ମୁଣ୍ଡରେ ହାତ ବାଡ଼େଇକି ହସୁଛି ଅଛୁ।
ନାଇଁ, ତାର ସବୁ ପରିଷ୍କାର କାମ। ସେ ଖୁଡ଼ିଙ୍କ ସାଙ୍ଗେ ଗଲେ କାମ, ଖୁଡ଼ି କହିଲେ ମୋ ସାଙ୍ଗରେ ଆଇଲେ 10 କାମ ସେ ସବୁ କରିଦବ।
ଖେଳ ଚାଲିଛି, ଦେଖିବେ କି ଖେଳ ଚାଲିଛି।
କେତେ ସୁନ୍ଦର କରିକି ସଜାଡ଼ିକି ଥୋଇ ସଜଡ଼ା ତା ବହି
ତା ପ୍ୟାଣ୍ଟ ସାର୍ଟ ସଜଡ଼ା ହେଇଛି। ସ୍କୁଲ ପ୍ୟାଣ୍ଟ ସାର୍ଟ ସଜାଡୁଛି ବସିକି।
ଆଉ ପ୍ୟାଣ୍ଟ ସାର୍ଟ ତାର ସଜଡ଼ା, ତା ବହିପତ୍ର ସଜଡ଼ା, ତାର ସବୁ ସଜଡ଼ା, ଯତ୍ନ ନେଲା। ଇଏ ଫାଙ୍ଗୁଳା
ଖେଳ ଚାଲିଛି। ସାର୍ ଆଉ ଷ୍ଟୁଡେଣ୍ଟ, ଏମାନେ ହେଲେ ଛାତ୍ର ଚାରି ଜଣ ଯାକ। ଯେ କଳା ପିନ୍ଧିଛି ସେ ହେଉଛି ତାଙ୍କ ଦିଦି।
କାଇଁ ସେ ଖାଉଛି ପଡୁଛି ଏଇ।
ଏଇ ତାଙ୍କ ବିଷୟରେ କଥାବାର୍ତ୍ତା କରାହଉଛି ଭାଇ।
ମାମା ଖାଉଛି।
ଏଇ ପକାର ସେଥିରେ ପଡୁଛି ରାଜୁ ଆସନା।
ଭାତରେ।
ପ୍ରାର୍ଥନା କରାହଉଛି।
ସତରେ ପଡୁଛି।
ଯୋଡ଼ାଇ ପାହାର, ଯୋଡ଼ାଇ ପାହାର ଭିତରେ ଦେଖିଲା ବେଳକୁ ମ୍ୟାଡ଼ାମ ନିଜେ কোনো ସ୍କୁଲ ଯିବାର ନାହିଁ। ଟୋକା ଏଇ ଟୋକାକୁ କୋନ ଗୁରୁମା ଘରକୁ ଆସିକି ବାଡେଇ ବାଡେଇ ନେଇକି ଯିବେ କୋଉଦିନ। ରାମ ତୋ ସାଙ୍ଗେ ଧୋକା ହେଲା। ଆଉ ରାମ ଆଜି ଖାଇଥାନ୍ତା କଣ, ଖାଇଲା କଣ ନା ରିଙ୍କି?
ତମେ ଏଇପଟେ।
ସିଝା ହେଇଛି ଭାଇ ହେରିକାଙ୍କ ପାଇଁ।
ରାଜା।
ହଁ, ସେଇ ଖଟରେ ଶୋଇବେ।
ଟିଭି ରୁମରେ ଶୋଇପଡ ଜଣଙ୍କ।
ହଁ, ତୁ ଚାଲ, ନନା ତ ପଳେଇବେ ଦୋକାନକୁ, ସେ ରହିବେନି। ଏପଟେ ଶୋଇପଡ଼ିବା, ଆମେ ସାଙ୍ଗ ହେଇକି ଖଟ ଉପରେ ଶୋଇପଡ଼ିବା। କାଇଁ ଆଉ ତଳେ ପାରିବା। ହଁ, ନା ତମେ ଦି ଜଣ ଯାକ ଟିଭି ରୁମରେ ଶୋଇପଡ଼। ଏ ବାଦଲ ଖାଉଛି ଭାତ, ଏଇ ଖାଉଛନ୍ତି ବାପା ପୁଅ ସିଝା।
ଭାତ ଦିଆ ହବ କିରେ?
ପରିବା ସିଝା ହେତିକି ତୋର। ହଉ।
କଣ ଦିଆ ହବ? କିଛି ନାହିଁ।
ବଢିଆ ଚପଲ ହେଇଛି। ହଁ, ଦେଖି।
ଏବେ ବୁଲିବାକୁ ଯିବ ଯୁଆଡେ ଭଲ ଲାଗିବ।
ସୁନ୍ଦର ଲାଗୁଛି। ବୋପା ଆମ ଡବୁଲ ଆଣିଦେଇଛି ରିଙ୍କିଟି। ମା ଯୋଉ ଦିଟା ଆଣିଥିଲା ତା ବୋଉକୁ ଦିଆହେଲା, ତାଙ୍କର ପାଦ ବିନ୍ଧୁଥିଲା। ସେ ପିନ୍ଧୁଛନ୍ତି ଘରେ ପଚାରିଲୁନି। ଭଲ ଅଛି ଦେଖି। ହଁ, ଏଇ ଇଲାଷ୍ଟିକ, ଚଉଡ଼ା ଇଲାଷ୍ଟିକ ହେଲା ଆରଥର। ହଁ, ଭଲ। ଆରଥର ମିଳିଲାନି, ନଥିଲା, ମନା କଲେ, କହିଲେ ତାର ନାହିଁ। ହେଲା, ଚଉଡ଼ା ଇଲାଷ୍ଟିକଟା ଭଲ ଲାଗିବ, ଦେଖିବୁ। ଆଉ ଦେଖି ଗୋପାଳଙ୍କ ଡ୍ରେସ୍ କାହିଁ? ଦେଇଛି ବା। କହିଲା ଦେଖିକି ଡ୍ରେସ୍ ଫୋନ୍ କରେ। ମାର ଦିଟା ବ୍ଲାଉଜ ବଢିଆ ହେଇଛି।
ଏଇଥିରେ ଦେଇଛନ୍ତି ଗୋପାଳ।
ଦେ ଦେ ଦେ, ଏଇଠି ପା ଆମ ରୁବି କିଣିକି ଦେଇଛି ଧୂପକାଠି, ଗୋପାଳଙ୍କ ଡ୍ରେସ୍, ଧୂପକାଠି ସେ କିଣିକି ଦଉଛି ସଦାବେଳେ। ବୋଉ ଝିଅ, ଏ ତ ମୋ ଗୋପାଳଙ୍କୁ ହବନି।
ଇଏ ସବୁ ମାଙ୍କ ଗୋପାଳଙ୍କର ସବୁ।
ଏଡ଼େ ଏଡ଼େ ତ ମୋ ଗୋପାଳଙ୍କର ନୁହଁ, ବିଲକୁଲ ବି ହବନି।
ଗୋପାଳଙ୍କୁ ବି ବଡ ହେଇଯାଇନି।
ମୁଁ ଦେଖିନି ତାଙ୍କୁ ନୂଆ ଡ୍ରେସ୍ରେ। ମୁଁ କଥିଲେ ସେ ସୁଲା ଥିଲେ ନା।
ବଡ।
ଏ ତ ତମ ଗୋପାଳଙ୍କୁ ହବ। କଣ ଭାବିକି ଦେଇଛି କିଲୋ? ମୋ ଗୋପାଳ ଏଡ଼ିକିଟେ ସେ ଦେଇଛି ଡ୍ରେସ୍ କେଡ଼େ କେଡ଼େ। ଆଉ ବଳଦ ଶଳା। ହଉ ଛାଡ଼, ଯୋଉ ଗୋପାଳଙ୍କୁ କହିଲେ ଗୋଟେ ହବ। ମାଳି ଦିଟା ଖାଲି ରଖିଦେବା, ଗୋଟେ ରାଧାରାଣୀଙ୍କର, ଗୋଟେ ଗୋପାଳଙ୍କର। ଗୋପାଳ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ଲଙ୍କା, କାଶ୍ମୀରୀ ଲଙ୍କା ମାଉସୀ ପଠେଇଛନ୍ତି ଭୁବନେଶ୍ୱରରୁ, ମାମୁନି ମାଉସୀ। ତାକୁ କାଲି ତାକୁ ଆଣିକି ଥୋଇ ଦେଇଥିଲି ଖଟ ପାଖରେ, ଆଉ ଇଆଡ଼େ ଆଣିକି ଥୋଇବାକୁ ଭୁଲି ଯାଇଛି। ତ କ'ଣ ହେଇଛି ଦେଖିବେ ଆଜି ପାଗ। କ'ଣ ଏଥିରେ ବାହାରିକି କାମ କରିବ କହିଲ? ପୁରା ଛିନଛତର ପାଗ, ପୁରା ଧୂଆଁ ଧୂଆଁ। ସେ ଟାଇମ୍ ବାଜିଲାଣି 8ଟା। ଆଜି କ'ଣ ଏତେ କୁହୁଡ଼ି ପୁରା ଅଗାଧିଆ କରିକି ହେଇଛି କେଜାଣି, ପୁରା ନିର୍ଧୁମ ଛେଚୁଛି। ବୋଉ ଆମର ଗୋଟେ ଚୁଲିଟି ଲିପିକି ଭାତଟି ବସେଇବାକୁ ରେଡ଼ି କରିଦେଲେଣି। ଆକ୍ଚୁଆଲି ଯେଉଁଦିନଠୁ ବୋଉ ଆଇଛନ୍ତି, ମୋତେ ଆଉ ଚୁଲି ଲିପିବାକୁ ପଡ଼ୁନି, ତ ରକ୍ଷା ମିଳିଯାଇଛି। ଏଇଟା ବୋଉଙ୍କ ଡ୍ୟୁଟି ହେଇଯାଇଛି। ବୋଉ ନଥିଲେ ବସିକି ବସନ୍ତି। ରୁଷା ହେଇଛି ଫୁଲେଇ ଚାଲି। ଏଠି ବାବୁଙ୍କୁ ଦିଆହେଇଛି ମାଛ ଭଜାକୁ ପଖାଳ ଭାତ। କାଲି ରାତିରେ ବାବୁ ଖାଇନଥିଲେ, ଏଠି ଗାଡ଼ ଜଳିଲାଣି ସକାଳୁ। ଏଠି ଆମର ବଇଛି ଭାତ। ଆଉ ରିଙ୍କି କ'ଣ କରୁଛି ଦେଖି, ତାକୁ ବି ଜୋରିଆ ଭୋକ, ମୁଡ଼ିକି ମିକ୍ସଚର। ଆଉ ମୁଁ କ'ଣ କରୁଛି ଦେଖିବେ, ଆରେ ମୁଁ କ'ଣ କରୁଛି, ରିଙ୍କିର ମୋର ମିଶିକି କରୁଛୁ। ମାଛ ପୁରା ଭଜା ଚାଲିଛି, ପୁରା ତତଲା ତତଲା ମାଛ। କିଏ ଖାଇବେ ପଖାଳ ସହିତ ଆସନ୍ତୁ। ତା ବୋବାଲିଆ ମାଛ ଭଜା ହେଉଛି, ଘର ଦ୍ୱାର ମାଛ ମାଛ ଗ୍ୟାସ୍ ହେଲାଣି। ପୁରା ପିସ୍ ଗୁଡ଼ା ଦେଖିଲା ଭଳିଆ ହେଇଛି। ଏତେ ଜୋରେ ଯୁକ୍ତି ତର୍କ ଲାଗିଲୁ ଯେ କି ଭିଡ଼ିଓ କରିବୁ ଆଉ ସକାଳୁ ମୁଣ୍ଡ ଖରାପ। ମୋ ପୁଅ କହିଲା ଏତେ ଶୀତ କୁହୁଡ଼ି ହେଇଛି, ମୁଁ ଭାତ ଖାଇକି ଯିବିନି ସ୍କୁଲ। ମୁଢ଼ି ମିକ୍ସଚର ନଉଛି ଚୋବେଇବାକୁ, 10ଟା ବାଜିବାକୁ 10 ମିନିଟ୍ ଅଛି। ଭାଇ ଗୋଡ଼େଇଲେ ତାକୁ, କହିଲା ବାଡ଼େଇକି ତ ଚୋପା ଚଢ଼େଇଦେବି ରାଗିକି। ଯେତେ ତା ବାବା ବୁଝେଇ ସାରିଲାଣି, ମୁଁ ବୁଝେଇ ସାରିଲିଣି, ଆରେ ଭାତ ଖାଇବାକୁ କେତେ ସମୟ ଲାଗିବ, ଜଲ୍ଦି ଖାଇ ହେଇଯିବ, ତୁ ଭାତ ଖାଇଦେ। ଆଳୁ ଫୁଟା ହେଇଥିଲା ତା ପାଇଁ। ଆଉ ନା ନାଇଁ ମୁଁ ଭାତ ଖାଇବିନି। ଯୋଉ ସିଏ ଯୋଉ ଯୁକ୍ତି, ଭାଇଙ୍କ ସାଙ୍ଗେ ମୋର ଯୁକ୍ତି, କୁହନି ଝଗଡ଼ା ଲାଗିଗଲୁ ବୁହାଟେ ଭଳି। ତାପରେ ଭାଇ ଯାଇଛନ୍ତି ଚଟଣି ପତ୍ର ଆଉ କ୍ୟାପ୍ସିକମ୍ ଲଙ୍କା ଆଣିଦେବେ ବୋଲି ଯାଇ, ଲଙ୍କା କିଛି ଘରେ ନାହିଁ ପଖାଳ ଖାଇବାକୁ। ଆଉ ଏଠି ମୋ ପାଇଁ ପଖାଳ ଖାଇବାକୁ ରିଙ୍କି କରିଦେଇଛି କଲରା ପତ୍ର ବାଇଗଣ ଭଜା। ଆଉ ମଣ୍ଡା ଥିଲା, ମଣ୍ଡା ଦୁଇଟା ଥିଲା ଯେ ଚାରିଟା ମୁଁ ଗରମ କରିକି ଦୁଇଟା ଖାଇଛି, ବୋଉ ପାଇଁ ଦୁଇଟା ଥୋଇଛି, ଏତେ ଖାଇବେ। କହନି କହନି ଯୋଉ ଟେନସନ୍ ହେଲୁଣି ଲୋ ବାପା ମା ସକାଳୁ ଆଜି ଏତିକି ବିରକ୍ତ ମା ଝିଅ, ବିରକ୍ତ ହେଇକି ଚିଡି ଚିଡା ହେଇସାରିଲୁଣି ରାଗରେ। ହଉ ଦେଖିବା ଆଜି କ'ଣ ହେଉଛି। ଆଉ ରାମ ତ ଆଇଲାଣି କରିକି, ଝିଅର ରାମ ପାଇଁ ପାଣି ବସେଇ ଦଉଛି। ଆଁ ସେ ଗାଧେଇ ପଡ଼ିବ, ତାକୁ ଭାତକୁ ପଖାଳକୁ ମାଛ ଭଜା ଦେଇଦେବା। ଦହିବରା ଖାଇଛି? ହୁଁ ରାମୁ ଦହିବରା ଖାଇଛ? ରସୁଣ ଦିକୋଲା ଚକଡ଼ା ହେବ, ତା ସହିତ ଲଙ୍କା ଯୋଡ଼େ, ମାନେ ଲଙ୍କା କଥା କୁହନ୍ତୁନି। କାକୁଡ଼ି ମୁଁ ଏଇଠି ଗୋଟେ ନେଲି ବା। ଆଉ ଭଜା ଲଙ୍କା କୋବି ଭଜାରୁ ବଛା ହେବ, ଏଥିରେ ପଡ଼ିବ, ପଡ଼ିକି ଭଜା ଲଙ୍କା ଚକଡ଼ା ହେବ। ନିଆଁ କହୁଛନ୍ତି ଯେଉଁ ଖାଇବା, କଲରା ପତ୍ର ଭଜା, କୋବି ଭଜା, ଆଉ କି ପାଗଟା ଦେଖନ୍ତୁ। ଆହା, ନାଳ ଗଳିଗଲା ପାଟି।
ଖାଇବାଟା ପୁରା ସୁପର।
ମାମାକୁ ଦେଲୁ ଉଷୁମ ଉଷୁମ।